ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ବି ମୋର ପୂର୍ବ ବ୍ଲଗ୍ ଦେଖିଛନ୍ତି, କେସିଙ୍ଗାରୁ ସମ୍ବଲପୁର ବ୍ଲଗ୍ଟା, ତ ଏଇଟା ତା ପରଦିନ ଆମେ ଏବେ ବାହାରି ଯାଇଛୁ ଜବାହର ଉଦ୍ୟାନ। ଏଠି ରୋପ୍ ୱେର ସବୁ ଅଛି, ରୋପ୍ ୱେର ସେବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଏଇ ପାର୍କକୁ। ତ ଦେଖାଯାଉ ଆଗକୁ ରୋପ୍ we ମାନେ ଖୋଲିଛନ୍ତି, ଏଣ୍ଟ୍ରି ଦେଉଛନ୍ତି କି ନାହିଁ, ଦେଖନ୍ତୁ ଆଗକୁ। ଆଉ ଯେଉଁମାନେ ନୂଆ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଯେଉଁମାନେ ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ। ଆଉ ଯେଉଁମାନେ ବ୍ଲଗ୍ ଦେଖିବାକୁ ପସନ୍ଦ କରୁଛନ୍ତି, ସେୟାର ମଧ୍ୟ କରିଦେବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
That is what they all say when they see me pouring some more. Oh, we think it's empty again. Better fill it up before I go. 'Cause I'm loving it, feeling it, touch me and being it, see what I see in it. I'm typical, messing around with it, mix it up, go with it, flow with it, let it all go. Oh Lord, think you know what I'm like, but you don't fall, you lose control. Bittersweet melody when I dance on your floor. 'Cause I know what you don't, it is me you adore. How does it feel to breathe when you're dead? They never seen you out of your bed. Cut to the bone.
ମୟୂର ପିଛା ମାରିଛି। ଏବେ ସାଙ୍ଗେ ସାଙ୍ଗେ ମିଳିଗଲା ପିଛା। Good morning. ଏଇଟା ସମ୍ବଲପୁର ଆସିଛୁ, ତ ଗାନ୍ଧୀ ମିନାର ଆସିଛୁ। ଏଠି ରୋପ୍ ୱେରେ ଯିବା ହେବ। ଷ୍ଟାର୍ଟ ହେଇନି, 10:30 ଟାଇମ୍ ଥିଲା, 10:30 ଓଭର ହେଲାଣି। ଯେତେବେଳେ ଷ୍ଟାର୍ଟ କରିବେ, ଲୋକ ବହୁତ ହେଲାଠୁ ବୋଧେ। ତ ମୁଁ ଏଇଠି ଆମର ଦେଖୁଛି ପିକକ୍, ହୀରାକୁଦ ହେରିକା ବୁଲା ହେବ, ମା ସମଲେଶ୍ୱରୀ। ପ୍ରାୟ 2.5 ବର୍ଷ ହେଇଯିବ କି କ'ଣ ବୋଧେ, 3 ବର୍ଷ ଆସିବାଟା। ଆଉ ଦେଖନ୍ତୁ, ଯେଉଁମାନେ ବି ଆସିଛନ୍ତି ସମ୍ବଲପୁର, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ବି ଆସିନାହାନ୍ତି ତ ଦେଖି ନିଅନ୍ତୁ, ଆଉ କେବେ ଯଦି ଫୁରସତ ମିଳୁଛି ଆସନ୍ତୁ। ତ ଯେଉଁମାନେ ନୂଆ, ଲାଇକ୍ ସବସ୍କ୍ରାଇବ୍ କରିଦେବେ, ସମସ୍ତେ ଲାଇକ୍ କରିବେ। ଆଉ ଯେଉଁମାନେ ବ୍ଲଗ୍ ଦେଖିବାକୁ ପସନ୍ଦ କରୁଛନ୍ତି ତ ସେୟାର କରିଦେବେ। ତ ଦେଖନ୍ତୁ, ଓ ହାଏ କରିଦିଅ, ହାଏ କରେ, ହାଏ କରେ, ହାଏ କରେ, ହାଏ କରୁନୁ। ଏପଟେ ହାଏ କରେ ଆଗ, ଏଇଠି ହାଏ କରେ, ତାପରେ ଦେଖିବା। ଏଇଠି ହାଏ କରିଦେ। ନ୍ୟାସନାଲ ବାର୍ଡ ପିକକ୍, ଚାଲ ପିକକ୍ ଦେଖିବ ସେ। ହଁ, ପିକକ୍ ଏଇଠି ଉପରେ ଆଉ ଗୋଟେ ବସିଛି, ଏଇଠି ଉପରେ ବସିଛି ଆଉ ଗୋଟେ। ଓ ଆମର ଏଇଠି ଠିଆ ହେଇକି ଦେଖୁଛି। ଖାଲି ଖାଲି ହସ ଲାଗୁଛି ନା? ଖାଲି ଖାଲି ହସିବ। ପିକକ୍ ଦେଖିଲ? ଓ ପିକକ୍ ଦେଖିଲ? ଭଲ ଲାଗିଲା? ଆଁ, ପିଲାବେଳେ ଦେଖିଥିଲା, ଆଉ ମନେ ନଥିଲା, ଏବେ ଦେଖିଲା। ଏଇଟା ହେଉଛି ରୋପ୍ we. କାହିଁକି କିଛି ଯାଉନାହାନ୍ତି, ଷ୍ଟାର୍ଟ ହେଇନି, କେତେବେଳେ ଷ୍ଟାର୍ଟ ହେବ କେଜାଣି। ସବୁ ବାଟରେ ଝୁଲି ଝୁଲି ଅଛି। କଣ କରୁଛୁ? ଆଁ ଆଁ, ନିଆଁ ଜଳିବ।
ଫ୍ରେଣ୍ଡସ୍, ରୋପରେ ଯିବା ହେଲାନି, କାମ ଚାଲିଛି। ଦେଖନ୍ତୁ, ସେ କହୁନାହାନ୍ତି ଯିବ କି ନାହିଁ, କିନ୍ତୁ କାମ ଚାଲିଛି। ଜଗି ଜଗି ଲେଟ୍ ହେଇଯିବ। ତ ଅଲଗା ସବୁ ବୁଲାବୁଲି କରିଦେବା, ଡ୍ୟାମ୍ ହେରିକା ଚାଲ। ଖରା ହେଉଛି ବହୁତ। ଚାଲ ଯିବା ଉପରେ ଡ୍ୟାମ୍ ହେରିକା ବୁଲିବା। ରୋପୱେ ତ ବୁଲାବୁଲି ହେଇପାରିଲାନି।
ସେଟା ଆଣି ଗୋଟେ ପିଲା ଦେବେ ଆସୁଛି, ଦେଖୁନ, ରୋହିତ ଆସି ଠିଆ ହେଇଥିଲା, ଦେଖିଲେ ବ୍ରାଞ୍ଚରେ ଫୋନ୍ କରିଲେ ଯେ ଆମେ କହିଲେ ତାକୁ ଡକ୍ୟୁମେଣ୍ଟ ପଠେଇଛି।
ଆଉ ମୋ ଆମର ଖାଲି ଦୌଡ଼ି ଦୌଡ଼ି ପଳଉଛି।
ମୁଁ ଆଜି ନାହିଁ।
ଇଆଡ଼େ ସିଆଡ଼େ ବୁଲୁଛି।
ସମ୍ବଲପୁର ଗଲେ କାଲି ତା ଛୁଟି ଅଛି, ପରଦିନ ମାରିଦେବ। ଅଧା ନଥିବ ତ।
ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ଚାହୁଁଛନ୍ତି ସମ୍ବଲପୁର ଯାଇକି ହୀରାକୁଦ ବା ପାର୍କ ହେରିକା ଦେଖିବାକୁ, ତ ମୁଁ ଭାବୁଛି ଆପଣମାନେ ଯଦି ଦୂରରୁ ଆସୁଛନ୍ତି ତାହେଲେ ଆସନ୍ତୁନି, କାରଣ ଏବେ କୋରୋନା ପାଇଁ ରୋପ୍ ତ ଚାଲୁ ହେଉନି। ଆଉ ହୀରାକୁଦ ଯେଉଁ ତଳେ ଯେଉଁଟା ଦେଖାଉଥିଲେ, ଦେଖିପାରୁଥିଲେ ସବୁ ଭଲରେ, ସେଇଟା ମଧ୍ୟ ନାହିଁ। ଉପରେ ମିନାର ଉପରକୁ ମଧ୍ୟ ଯାଇପାରିବନି। ତ ଆପଣମାନେ ପଚାରିକି, ଯଦି କିଏ ରିଲେଟିଭ୍ ଅଛନ୍ତି ତାହେଲେ ପଚାରିକି ହିଁ ଯାଆନ୍ତୁ ସମ୍ବଲପୁର, ଯଦି ଦୂରରୁ ଆସୁଛନ୍ତି। ମୁଁ ଭାବୁଛି ସେଇଆ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ତ ଜାଣିପାରିବେ ମୁଁ କ'ଣ ପାଇଁ କହୁଛି।
ଗଲାବେଳକୁ ଏଠି ପଳା, ତଳକୁ ଗାଡ଼ି ଫେରି ଦେଖିବ।
କେତେ ବାଟ ଏଇନି ବୁଲାଣି। ଆମେ ଆସିଥିଲୁ ବାହାଘର ପରେ।
ଆରେ ବଡ଼ ଗାଡ଼ି।
ଚାଲି।
ଏପଟ ସାଇଡ଼ଟା ଥିଲା, ସେ ମନା କରୁନି।
ଏଇଟା କାହିଁ ଗନ୍ଧୁଛି ଏଠି ପାଣି ଯାକ।
କହନ୍ତୁ, ଦେହରେ ବହୁତ ଲାଗିବ ନା, ଥଣ୍ଡା ଲାଗିବ ନା।
ସେଠି ବୁଢ଼ୀ ମା ଛିଡ଼ା ହେଲେ ଫଟୋ ଉଠା ହବ।
ତାକୁ ଭାଙ୍ଗିବ ଟିକେ, ମୁଁ ଗଡ଼ି ଭାଙ୍ଗିବ। ଗଲେ ଗଲେ ଗଡ଼ି ଭାଙ୍ଗିବ।
ବୁଢ଼ୀ ମା।
ମୁଁ ଦୌଡ଼ାଣି ଦେଖୁଛି, ବ୍ୟାକଗ୍ରାଉଣ୍ଡ ପିଲା ଦେଖ ଦେଖ। ଚାଲ ଚାଲ, ବାର ନା, ଚାଲ ଫଟୋ ଚାଲ।
ଓମ୍ ଏ ଭଲ ଆଉ ଗୋଟେ ପାର୍କ ଏଇଠି ପରା ଆସିଛୁ। ଏବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ସବୁ ଆଗରୁ ଯେବେ ଆମେ ଆସିଥିଲୁ ବାହାଘର ପରେ ସବୁ ଦୋକାନ ବଜାର ଥିଲା। ଆପଣମାନେ ଯିଏ ବି ଆସିଥିବେ ତ ସମ୍ବଲପୁର ଜାଣିଥିବେ। ଆଉ ଉପରକୁ ଯିବାର ମଧ୍ୟ ଫାସିଲିଟି ଥିଲା। ଆଉ ଏବେ ଲୋକ ବି ଅଧିକ ନାହାନ୍ତି। ଯେଉଁମାନେ ଦୂରରୁ ଆସୁଛନ୍ତି ନ ଆସିବାଟା ଭଲ। ଆଉ ମା ସମଲେଇଙ୍କୁ ଦର୍ଶନ କରିପାରିବେ, ଆଉ ହୀରାକୁଦ ଭଲରେ କିନ୍ତୁ ଦେଖିପାରିବେନି। ଏଠି ଦେଖନ୍ତୁ, ରୋପ୍ ଏଟା ଚାଲୁଥିଲା, କ'ଣ ହେଇଛି, କ'ଣ କାମ ଚାଲିଥିଲା, ବୋଧେ ଚାଲୁନି ଆଉ। ଆଉ ମାନେ ଅଳ୍ପ ହିଁ ଲୋକ ଆସୁଛନ୍ତି। ହୀରାକୁଦ ଡ୍ୟାମ୍ଟା ଦେଖନ୍ତୁ, ଏଠି ଗଛ ପତ୍ର ରହିଯାଇଛି, ଭଲରେ ଜଣା ପଡ଼ୁନି। ଆଉ ତଳେ ତ ସେ ପୋଲିସ ହେରିକା ସବୁ ଜଗିଛନ୍ତି। କହୁଛନ୍ତି 4 ବର୍ଷ ତଳେ ସବୁ ଫଟୋ ଉଠା ଉଠି ହେଉଥିଲା। ଫଟୋ ଉଠା ଉଠି ନାହିଁ, ଦେଖିପାରିବ, କିନ୍ତୁ ଆଲାଉ ନାହିଁ କି ଗହଳି ବି ହେଉନାହାନ୍ତି। ତଳେ ଦେଖିଲେ ଦେଖିପାରିବ ହୀରାକୁଦ ଡ୍ୟାମ୍ଟା, କିନ୍ତୁ ତଳେ ଆଲାଉ ନାହିଁ। ଉପରୁ ମୁଁ ଦେଖିଲେ ସେତେ ଭଲରେ ଦେଖାଯାଉନି। ଆଉ ଆସିଛୁ ତ ବୁଲାବୁଲି ଟିକେ କରିଦେଇକି ଯିବୁ ହରି ଏକା। ଆଉ ଦେଖନ୍ତୁ, ଆପଣମାନେ ଯଦି କେବେ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବା ଅନୁସାରେ ପଚାରିକି ହିଁ ଆସନ୍ତୁ। ଉପରକୁ ଯାଇକି, ମିନାର ଉପରକୁ ଯାଇକି ଦେଖିଲେ ଫାଇଦା ଅଛି। ଆଉ ତଳେ ହୀରାକୁଦ ତ ଦେଖାଉନାହାନ୍ତି।
ଉଡ଼େଇ ଦଉଛ। ଚାଲ ଚାଲ ଚାଲ। ପଳେଇବ ନା। ଯା, କିଛି ଖାଇବୁନି? ଦହିବରା କିଛି ଖାଇବୁନି?
ଇଆଡ଼ା।
ଏଇଠି ବସ, ଏଇଠି ବସ, ବସ।
ଓ ବୁଲିଲୁ?
ପ୍ରକାଶ।
କୋରୋନା ତ ସବୁ ବନ୍ଦ।
ଛୁଟି।
ଆସିଥିଲୁ ବୁଲାବୁଲି କରିବୁ ବୋଲି, କୋରୋନାରେ ସବୁ ବନ୍ଦ।
ମତେ କାଇଁ ଜଣେଇନି?
ରୋପ୍ we ବନ୍ଦ। ଏଇଠି ଉପରେ ଛାଡ଼ୁନାହାନ୍ତି। ହୀରାକୁଦ ଉପରକୁ ଆସିଲେ ଦେଖାଯାଉନି ଭଲ, ତଳେ ଛାଡ଼ୁନାହାନ୍ତି। ଗାନ୍ଧୀ ମିନାର ଉପରକୁ ଛାଡ଼ୁନାହାନ୍ତି।
ଆଚ୍ଛା, ଆସୁଛି କେବେ?
That is what they all say when they see me pouring some more. Oh, we think it's empty again. Better fill it up before I go. 'Cause I'm loving it, feeling it, catch me and being it, see what I see. I'm typical, messing around with it, mix it up, go with it, flow with it, let it all go. Oh Lord, think you know what I'm like, but you don't fall, you lose control. Bittersweet.
ତ ଫ୍ରେଣ୍ଡସ୍, ଆମେ ଖାଇବାକୁ ପଳେଇ ଆସିଛୁ ହୋଟେଲକୁ। ଆଉ ତଳେ ନଥିଲା ଦହି ପଖାଳ, ତାଙ୍କ ତଳେ ହୋଟେଲ, ଉପରେ ରେଷ୍ଟୁରାଣ୍ଟ ଥିଲା, ତ ଉପରେ ରେଷ୍ଟୁରାଣ୍ଟରୁ ଖାଇକି ଆସିଛୁ। ଆମେ ସାଧା ଥାଳି ମଗେଇଛୁ, ତା ବା ଦହି ପଖାଳ ଖାଇବେ ତ ଦହି ପଖାଳ ମଗେଇଛନ୍ତି। ଆଉ ଯେହେତୁ ବହୁତ ଖରା ହେଇଯାଇଥିଲା, ଲେଟ୍ ମଧ୍ୟ ହେଇଯାଇଥିଲା, ତ ଏଇଟା ସନ୍ଧ୍ୟାବେଳଟା। ଏବେ ସନ୍ଧ୍ୟାବେଳରେ ଆମେ ମା ସମଲେଇଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ ଦେଖି ନିଅନ୍ତୁ ମନ୍ଦିର। ଦେଖିପାରୁଥିବେ ଆପଣ ଗହଳିରୁ, ବହୁତ ଗହଳି ନାହାନ୍ତି। ତ ଦେଖେଇ ଦିଅନ୍ତୁ ମା ସମଲେଇଙ୍କୁ। ଆଉ ଏଇଠି ଗୋଟେ ହର୍ସଟେ ଅଛି, ତ ମୁଁ ଦେଖୁଛି ଟିକେ।
ହେଇଯିବା, କିଛି କରିବନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, thank you.